ହେବେ ରାଜ୍ୟ କଂଗ୍ରେସ ମୁଖିଆ, କିଏ ହେବେ ନୂଆ ପିସିସି ସଭାପତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ରେସ୍ରେ ଦଳର ବହୁ ବରିଷ୍ଠ ଏବଂ ଯୁବ ନେତା ରହିଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ସେ ପିସିସି ସଭାପତି ଦୌଡ଼ରେ ନାହାନ୍ତି। ହାଇକମାଣ୍ଡ ଯାହାକୁ ସଭାପତି କରିବେ ସେଥିରେ ମୁଁ ରାଜି। ପିସିସି ସଭାପତି ପଦ ପାଇଁ କେବେ ହେଲେ ଇଚ୍ଛୁକ ନଥିଲି। ନିକଟରେ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ତାରା ପ୍ରସାଦ ବାହିନୀପତି। ବ୍ୟକ୍ତିଗତ କାମରେ ମୁଁ ଦିଲ୍ଲୀ ଯାଇଥିଲି, କାହାକୁ ଅନୁରୋଧ କରି ମୋର ହେବାର ନାହିଁ। କଂଗ୍ରେସର କୌଣସି ଗ୍ରୁପରେ ମୁଁ ନାହିଁ। ମୋର ଅଧିକାର ଥିଲା ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ନେତା ହେବା ପାଇଁ, କିନ୍ତୁ ହେଲି ନାହିଁ ବୋଲି ସେ କହିଛନ୍ତି। ପିସିସି ସଭାପତି ରେସ୍ ନେଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଚର୍ଚ୍ଚାରେ କିଛି ନେତା ରହିଛନ୍ତି, କିଏ କାହା ପାଇଁ ପ୍ରସ୍ତାବ ଦେଇପାରେ, ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଖୁବ୍ ଶୀଘ୍ର ନାଁ ଘୋଷଣା ହେବ।
ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି, ନିଶ୍ଚୟ ଜଲ୍ଦି ହେଇଯିବ। ଦିଲ୍ଲୀ ତ ଆମର ହାଇକମାଣ୍ଡ ଦିଲ୍ଲୀରେ ରହୁଛନ୍ତି ଆମର, ତେଣୁ ଦିଲ୍ଲୀରେ ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ଖୁବ୍ କମ୍ ଦିନ ଭିତରେ ହାଇକମାଣ୍ଡ ନିଷ୍ପତ୍ତି ନେବେ। ମତଲବ ସମସ୍ତ ଚଏସ୍ ଥାଇପାରେ, କିନ୍ତୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଏଆଇସିସି ଯାହା ନିଷ୍ପତ୍ତି, ରାହୁଲ ଗାନ୍ଧୀ, ସୋନିଆ ଯାହା ନିଷ୍ପତ୍ତି ନେବେ, ଖଡ଼ଗେ ସାହେବ ଯାହା ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ ହେବ। ସେଟା ଖୁବ୍ କମ୍ ଦିନ ଭିତରେ ହେବ।
ହାତ ଯୋଡ଼ିକି ନିବେଦନ କରୁଛି ଭାଇ, ମୁଁ ପିସିସି ପ୍ରେସିଡେଣ୍ଟ ପାଇବା ପାଇଁ ଇଚ୍ଛୁକ ନୁହଁ। ମୁଁ ସମ୍ମାନ ପାଇଁ ରାଜନୀତି କରେ, ମୋ ସମ୍ମାନ ରହିଲେ ହେଲା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଖଡ଼ଗେଜୀ ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଆପଣ ଦେଖୁଛନ୍ତି, ମୋର ଅଧିକାର ଥିଲା ସିଏଲ୍ପି ଲିଡର, ମୁଁ ହେଲିନି। ବିଧାନସଭାରେ ମୁଁ କଂଗ୍ରେସର କାମ କରୁଛି ନା ନାହିଁ? ପିସିସି ସଭାପତି ଦୌଡ଼ରେ ମୁଁ ନାହିଁ। ମୁଁ ଆଗରୁ ବି କହିଛି, ମୁଁ ଦୌଡ଼ରେ ନାହିଁ। ମୁଁ କାହାକୁ ରିକ୍ୱେଷ୍ଟ କରିକି ପଦ ନେବାର ନାହିଁ। ମୁଁ ଯଦି ଦୌଡ଼ରେ ଥାଆନ୍ତି ତାହେଲେ ମୁଁ ମୋତେ ବାଧନ୍ତା। ଯେହେତୁ ଦୌଡ଼ରେ ନାହିଁ, ବାଧିବାର କିଛି ନାହିଁ। ମୁଁ କାହା ଗ୍ରୁପରେ ନାହିଁ। ନିରଞ୍ଜନ ବାବୁ କିଛି ଖରାପ ଲୋକ ନୁହନ୍ତି, ଶ୍ରୀକାନ୍ତ ଜେନା ସେ ବି ଖରାପ ଲୋକ ନୁହନ୍ତି, ଜୟଦେବ ବାବୁ ବି ଖରାପ ଲୋକ ନୁହନ୍ତି, ଆପଣଙ୍କର ଭକ୍ତା ସେ ବି ଖରାପ ଲୋକ ନୁହନ୍ତି। ସମସ୍ତଙ୍କ ନେତୃତ୍ୱ ନେବାର ଅଧିକାର ଅଛି, ନେଇପାରିବେ। ଯିଏ ଆଇଲେ ବି ଆମେ ତାଙ୍କୁ ନମସ୍କାର।